ଟଲିଉଡରେ ଓଡ଼ିଆ ଝିଅ, ମାଲକାନଗିରିର ଝିଅ ମୋନିକାଙ୍କୁ ମିଳିଛି ତେଲୁଗୁ ଫିଲ୍ମ। ସାଉଥ ସିନେମା ଗାରାଗାରେ ଅଭିନୟ କରୁଛନ୍ତି ମାଲକାନଗିରିର ମୋନିକା ସମାଦ୍ଦାର। ଏମଭି 75 ଗାଁର ବାସିନ୍ଦା ହେଉଛନ୍ତି ମୋନିକା। ମାଲକାନଗିରିରେ ଯୁକ୍ତ ଦୁଇ ପାଠ ପଢ଼ା ସାରିବା ପରେ ସେ ହାଇଦ୍ରାବାଦରେ ରହୁଥିବା ଭାଇଙ୍କ ପାଖକୁ ଚାଲି ଯାଇଥିଲେ। ବଡ଼ ଭାଇ ହାଇଦ୍ରାବାଦରେ ଏକ ପ୍ରାଇଭେଟ୍ କମ୍ପାନୀରେ କାମ କରନ୍ତି। କିନ୍ତୁ ଅଭାବ ଅନଟନ ସତ୍ତ୍ୱେ ବଡ଼ ଭାଇଙ୍କ ସହିତ ହାଇଦ୍ରାବାଦ ଯାଇ ମୋନିକା ନୃତ୍ୟ ଶିଖିଥିଲେ। 2 ବର୍ଷ ତାଲିମ ନେବା ପରେ ଛୋଟ ଧାରାବାହିକରେ ତାଙ୍କୁ ଅଭିନୟର ସୁଯୋଗ ମିଳିଥିଲା। ଚମତ୍କାର ଅଭିନୟ ଏବଂ ମୋନିକାଙ୍କର ଷ୍ଟାଇଲ୍ ତେଲୁଗୁ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କୁ ଆକର୍ଷିତ କରିଥିଲା। ଏବେ ତାଙ୍କୁ ତେଲୁଗୁ ସିନେମାରେ ନାୟିକା ଭୂମିକାରେ ସୁଯୋଗ ମିଳିଛି। ମୋନିକାଙ୍କର ଅଭିନୀତ ଗାରାଗା ଫିଲ୍ମ ଖୁବ୍ ଶୀଘ୍ର ପରଦାକୁ ଆସିବ। ଏହି ସିନେମାର ସୁଟିଂ ବର୍ତ୍ତମାନ ବିଜୟୱାଡ଼ା ଅଞ୍ଚଳରେ ଚାଲିଛି। ଚଳଚ୍ଚିତ୍ରଟି ପ୍ରଥମେ ତେଲୁଗୁ ଏବଂ ପରେ ହିନ୍ଦୀ ଭାଷାରେ ମୁକ୍ତିଲାଭ କରିବ ବୋଲି ଜଣାପଡ଼ିଛି। ମୋନିକାଙ୍କର ବାପା ଗୌତମ ସମାଦ୍ଦାର ଜଣେ ଛୋଟ ବ୍ୟବସାୟୀ। ପିଲାଟି ଦିନରୁ ନୃତ୍ୟ ଗୀତ ପ୍ରତି ମୋନିକାଙ୍କର ଦୁର୍ବଳତା ଥିଲା। ଚଳଚ୍ଚିତ୍ରରେ କାମ କରିବା ତାଙ୍କର ସ୍ୱପ୍ନ ଥିଲା। ଏବେ ତାଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛି ବୋଲି ପରିବାର ଲୋକ କହିଛନ୍ତି। ଅଧିକ ଚର୍ଚ୍ଚା କରିବା, କାଲିମେଳା ପ୍ରତିନିଧି ମାନସ ଜେନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, ସ୍ୱପ୍ନ ସାକାର ହେଇଛି ମୋନିକାଙ୍କର। ଆଉ ମାଲକାନଗିରିରୁ ହାଇଦ୍ରାବାଦ ପହଞ୍ଚିବା କଷ୍ଟ ଭିତରେ, ସଂଘର୍ଷ ଭିତରେ ଯଦି ଆପଣ ଦେଖିବେ, ସିରିଏଲରୁ ଫିଲ୍ମ ପର୍ଯ୍ୟନ୍ତ ପହଞ୍ଚିବା, ଏ ଯାତ୍ରା ସହଜ ନଥିବ ମୋନିକାଙ୍କ ପାଇଁ। କେମିତି ରହିଛି ମୋନିକାଙ୍କର ଯାତ୍ରା ଆଉ କ'ଣ କହୁଛନ୍ତି ତାଙ୍କ ପରିବାର?
ନିଶ୍ଚିତ ଭାବରେ ଦେଖନ୍ତୁ, ଏକ ମାଲକାନଗିରି ଜିଲ୍ଲା କାଲିମେଳା ଏକ ଉପାନ୍ତ ଅଞ୍ଚଳରେ ଏଭଳି ଯୋଉ ଗୋଟେ ମାନେ ଛୋଟ ଗାଁରୁ ଯାଇକି ଟଲିଉଡରେ ଅଭିନୟ କରିବା ଏକ ଗର୍ବର ବିଷୟ। ଯେତେବେଳେ ସେ ଛୋଟବେଳଠୁ ନାଚ ଗୀତରେ ସେ ଯେତେବେଳେ ସେ ବେଶୀ ଇମ୍ପ୍ରୁଭ କରି ଛୋଟ ଥିଲେ, ଯେତେବେଳେ +2 ପାଠ ପଢି ସରିଲା ପରେ ତାଙ୍କ ଭାଇ ତାଙ୍କୁ ଦେଖିଲା ଯେ ଭଉଣୀଟା ଭଲ ନାଚୁଛି, ସେଥିପାଇଁ ହାଇଦ୍ରାବାଦରେ ରହିବା ତାକୁ ନେଇଯାଇଥିଲେ। ନେଇଯାଇଥିଲା। ତାପରେ ଗୋଟେ ଡ୍ୟାନ୍ସ ଏକାଡେମୀରେ ତାଙ୍କୁ ଆଡମିସନ କରିଦେଇଥିଲେ। ସେଇ ଏକାଡେମୀରୁ ସେ କିଛି ଭଲ ପ୍ରଦର୍ଶନ କରିବା ପରେ କିଛି କିଛି ସିରିଏଲ ଏବଂ କିଛି କିଛି ଛୋଟ ଛୋଟ ଆର୍ଟ ଫିଲ୍ମ ତାକୁ ଅଫର ଆସିଥିଲା। ସେଇ ଅଫର ଆସିବା ଟାଇମରେ ଭଲ ନାଚ ଗୀତ ଦେଖିବା ଟାଇମରେ ତାଙ୍କୁ ବର୍ତ୍ତମାନ ବଡ ପରଦାରେ, ଟେଲିଫିଲ୍ମ ପରଦାରେ ଗାରାଗା ଫିଲ୍ମର ଶ୍ରୀନିବାସ କ୍ରିଏସନ ପ୍ରଡକ୍ସନ ଦ୍ୱାରା ଏକ ତେଲୁଗୁ ଫିଲ୍ମ ତାଙ୍କୁ ମିଳିଛି।
କିନ୍ତୁ ଦୃଷ୍ଟି ଆକର୍ଷଣ କେମିତି କରିଥିଲେ ସମ୍ପୃକ୍ତ ପ୍ରଯୋଜକ ଆଉ ନିର୍ଦ୍ଦେଶକଙ୍କର?
ବର୍ତ୍ତମାନ ଦେଖନ୍ତୁ, ତାଙ୍କର ବର୍ତ୍ତମାନ ଖବର ପାଇକି ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ବିଜୟୱାଡା ଅଞ୍ଚଳରେ ତାଙ୍କର ବର୍ତ୍ତମାନ ସୁଟିଂ ଚାଲିଛି। ସୁଟିଂ ଚାଲିଥିବା ସମୟରେ ତାଙ୍କ ଯୋଗାଯୋଗ ହେଇନଥିଲା। ଯୋଗାଯୋଗ ଖୁବ ଶୀଘ୍ର ଯୋଗାଯୋଗ ଆମେ କରେଇବୁ। ସୁଟିଂ ଚାଲିଛି। ସେଥିପ୍ରତି ଆମେ ଯାହା ଦେଖିଥିଲୁ ଯେ ମାନେ ଅଞ୍ଚଳରେ ତେଲୁଗୁ ମାନେ କିଏ କହିବେନି ସେ ଯେ ଆମର କାଲିମେଳା କି ମାଲକାନଗିରି ଉପାନ୍ତ ଅଞ୍ଚଳ ଝିଅ ବୋଲି, ମାନେ ପୁରା ମାନେ ରିଅଲି ଏକ ହିରୋଇନ ବୋଲି ସେମାନେ ସୁଟିଂ
ନାଇଁ, ଆମେ ଦେଖୁଛୁ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛନ୍ତି, ଭଲ ଫାଇଟ୍ ମଧ୍ୟ କରୁଛନ୍ତି ସ୍କ୍ରିନ୍ରେ, ନୃତ୍ୟ ନିପୁଣା। କିନ୍ତୁ ଅଭିନୟର ଟ୍ରେନିଂ କୋଉଠି ନେଇଥିଲେ କି ନା ଏମିତି ଯେମିତି ଆପଣ କହୁଥିଲେ ସିରିଏଲ କରୁ କରୁ ଏମିତି ସିନେମାକୁ ପଶିଛନ୍ତି?
ଆକ୍ଚୁଆଲି ଛୋଟ ଛୋଟ ସିରିଏଲ, ଡ୍ୟାନ୍ସ ପ୍ରୋଗ୍ରାମ ଯାକ ହୁଏ। ଡ୍ୟାନ୍ସ ପ୍ରୋଗ୍ରାମ ତାଙ୍କୁ ଦେଖିବା ବହୁତ ସୁନ୍ଦର ଅଛନ୍ତି ବୋଲି ତାଙ୍କୁ ଛୋଟ ଛୋଟ ଫିଲ୍ମ ମିଳିଲା। ଛୋଟ ଫିଲ୍ମ ମିଳିଲା ପରେ ସେଇ ମାନେ ପ୍ରଡକ୍ସନ କମ୍ପାନୀ ଦେଖିଲେ ଯେ ହିରୋଇନ ହେବାର ଯୋଗ୍ୟ ବୋଲି ତାଙ୍କୁ ନେଇଥିଲେ। ଏବଂ ବର୍ତ୍ତମାନ ତ ଫାଇଟିଂ ଯାହା ଦେଖାଯାଉଛି, ସେଟା ଫାଇଟ୍ ମାଷ୍ଟରଙ୍କ ଦ୍ୱାରା ହିଁ ସେ ଶିଖିକି ଫାଇଟିଂ କରୁଛନ୍ତି।
ନିଶ୍ଚିତ ମାନସ, ଇଏ ଗର୍ବର କଥା, ଜଣେ ଝିଅ ଯେତେବେଳେ ସେଠୁ ବାହାରିକି ଯାଇକି ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଛନ୍ତି, ବଡ଼ ପରଦାରେ ଆସୁଛନ୍ତି, ଏ ନିହାତି ସେ ଅଞ୍ଚଳ ପାଇଁ ଗର୍ବର କଥା। ସେମାନଙ୍କର ବାପା ମା ତାଙ୍କର ସ୍ୱପ୍ନ ସାକାର ଦିଗରେ ଏ ବଡ଼ ପଦକ୍ଷେପ କୁହାଯାଇପାରେ। ମାନସ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ମାନସ ଜେନା ପ୍ରତିନିଧି ଚର୍ଚ୍ଚା କରୁଥିଲେ।